ଆଦିମ ଅଧିବାସୀ ଏକତା ମଞ୍ଚ ବୌଦ୍ଧ ବ୍ଲକ ଶାଖା ତରଫରୁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କାର୍ଯ୍ୟ କରିବା ପାଇଁ ଟିକରପଡ଼ା ଗ୍ରାମ ପଞ୍ଚାୟତର ଜବ୍ କାର୍ଡଧାରୀମାନେ ପଞ୍ଚାୟତ କାର୍ଯ୍ୟାଳୟରେ ଆବେଦନପତ୍ର ଦେଇଥିଲେ। ଟିକରପଡ଼ା ଗ୍ରାମ ପଞ୍ଚାୟତର 12 ଗୋଟି ଗ୍ରାମର ଜବ୍ କାର୍ଡଧାରୀ ଓ ସଂଗଠନର ସଭ୍ୟସଭ୍ୟା ଆଜି ଏକ ଶୋଭାଯାତ୍ରାରେ ଟିକରପଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ଆସି ସରପଞ୍ଚ ଶ୍ରୀମତୀ ଝରଣା ଜାନିଙ୍କୁ ଆବେଦନପତ୍ର ଦେଇଥିଲେ। ଶ୍ରୀମତୀ ଜାନି ହିତାଧିକାରୀମାନଙ୍କୁ 100 ଦିନର କାର୍ଯ୍ୟ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ ବୌଦ୍ଧ ବ୍ଲକ ସଂଯୋଜକ ନିରଞ୍ଜନ ବିଶି, ଟିକରପଡ଼ା ଗ୍ରାମ ପଞ୍ଚାୟତର ସଂଗଠନ ସମ୍ପାଦକ ରମାକାନ୍ତ ମଲ୍ଲିକ, ଜନସାଥୀ ରାଜେଶ ମଲ୍ଲିକ, ଗୋବିନ୍ଦ ମହାକୁଳ, ନିରଞ୍ଜନ ଲଉରିଆ ଏବଂ ସତ୍ୟନାରାୟଣ କର୍ଣ୍ଣ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ମେସିନ୍ ବଦଳରେ ଶ୍ରମିକଙ୍କୁ 100 ଦିନର କାମ ଦେଇ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମନିଯୁକ୍ତି ଯୋଜନାର ସଫଳ ରୂପାୟନ କରିବା ପାଇଁ ସରପଞ୍ଚଙ୍କୁ ଆଦିମ ଅଧିବାସୀ ଏକତା ମଞ୍ଚର କର୍ମକର୍ତ୍ତାମାନେ ଅନୁରୋଧ କରିଥିଲେ।